ସ୍ବାଧୀନତା ହିଁ ଜୀବନ।
ଜାନୁଆରୀ 26 ଆସିବାର ଅଛି। ଏହି ଖୁସିରେ ପିଲାମାନେ ଜାତୀୟ ପତାକା ଧରି ବୁଲାବୁଲି କରୁଛନ୍ତି। ଜାନୁଆରୀ 26କୁ ଗଣତନ୍ତ୍ର ଦିବସ କୁହାଯାଏ। ଏହି ଦିନ ଭାରତୀୟ ସମ୍ବିଧାନର କାର୍ଯ୍ୟକାରୀ ହୋଇଥିଲା। ଏହି ସମୟରେ ଜେଜେମା ହାତରେ ଫଟୋଟିଏ ଧରି ପିଲାଙ୍କ ଆଡ଼କୁ ଆସୁଥିଲେ। ଜେଜେମାଙ୍କର ହାତରେ ଫଟୋଟିକୁ ଦେଖି ସନ୍ଧ୍ୟା ପଚାରିଲା,
ଜେଜେମା, ହାତରେ କାହା ଫଟୋ ଧରିଛ?
ଇଏ ପରା ଆମ ନେତାଜୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ଆରେ ଜେଜେମା, ତୁମେ ବା ନେତାଜୀଙ୍କ ବିଷୟରେ କହିଥାନ୍ତ ପରା।
ସେଇଥିପାଇଁ ତ ତୁମ ପାଖକୁ ଆସିଛି। ଆସ, ମୁଁ ତୁମକୁ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କହୁଛି।
ଏହାପରେ ପିଲାମାନେ ଜେଜେମାଙ୍କ ସହିତ ଗଛ ମୂଳକୁ ଗଲେ।
ହଉ ବସରେ, ମୁଁ କହୁଛି। ଯେତେବେଳେ ନେତାଜୀ ତୁମରି ବୟସର ଥିଲେ, ଥରେ ସେ ତାଙ୍କ ସାଙ୍ଗମାନଙ୍କ ମେଳରେ ବସି ସ୍ୱାମୀ ବିବେକାନନ୍ଦଙ୍କ ବିଚାର ବିଷୟରେ ଆଲୋଚନା କରୁଥିଲେ।
ସାଙ୍ଗମାନେ, ଜାଣିଛ, ସ୍ୱାମୀ ବିବେକାନନ୍ଦ କୁହନ୍ତି, ଉଠ, ଜାଗ ଏବଂ ସେତେବେଳ ଯାଏଁ ଅଟକି ଯାଅନି ଯେତେବେଳ ଯାଏଁ ଲକ୍ଷ୍ୟ ପ୍ରାପ୍ତି ନ ହୋଇଯାଇଛି।
ସୁଭାଷ, ତୁ ସବୁବେଳେ ବଡ଼ ବଡ଼ କଥା କାହିଁକି କହୁ କିରେ?
ଆରେ ହରିଶ, କାହିଁକି ନା ମୁଁ ବଡ଼ କାମ କରିବାକୁ ଚାହୁଁଛି।
ସୁଭାଷ, ଚାଲ ଯିବା, ସ୍କୁଲ ସମୟ ହେଇଗଲାଣି।
ସୁଭାଷ ରାତିରେ ଶୋଇଥିଲା ବେଳେ ସ୍ୱପ୍ନରେ ସେ ବିବେକାନନ୍ଦଙ୍କୁ ଦେଖିଲେ। ସୁଭାଷ, ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଦ୍ୱାରା ସବୁ ବାଧାବିଘ୍ନକୁ ଜୟ କରାଯାଇପାରେ। ସ୍ୱାମୀଜୀ, ମୁଁ ନିଜ ଦେଶ ପାଇଁ କିଛି କରିବା ପାଇଁ ଚାହୁଁଛି, କିନ୍ତୁ ମୋତେ ଡର ଲାଗୁଛି। ମୁଁ କ'ଣ ଏଇଟା ଠିକ୍ କରୁଛି? ମନେ ରଖ ସୁଭାଷ, ସେବା ସବୁଠାରୁ ବଡ଼ ଧର୍ମ ଅଟେ। ସବୁଠାରୁ ବଡ଼ ସେବା ଅଟେ ନିଜ ଦେଶ ପାଇଁ ବଞ୍ଚିବା। ହଠାତ୍ ସୁଭାଷଙ୍କ ନିଦ ଭାଙ୍ଗିଗଲା। ସେ ବିଛଣାରୁ ଉଠି ବସି ପଡ଼ିଲେ। ଘରେ ଥିବା ସ୍ୱାମୀଜୀଙ୍କ ଫଟୋ ପାଖରେ ଯାଇ ଚାହିଁ ରହିଲେ। ଏମିତି କିଛି ବର୍ଷ ବିତିଗଲା ପରେ ଏବେ ସୁଭାଷ ଆମର କଲେଜରେ ପଢ଼ିଲେଣି। ସେ ଏବେ ଯବାନ ହେଇଗଲେଣି। ଏ ଦେଶ ଆମର, ଏ ମାଟି ଆମର, ଏଠି ଆଜାଦ ହୋଇ ବଞ୍ଚିବା ଆମର ଅଧିକାର ଅଟେ। ସେ ଇଂରେଜମାନେ ଶୋଷଣ କରି ଆମକୁ ଆମ ସ୍ୱାଧୀନତା ଠାରୁ ଦୂରେଇ ଯିବାକୁ ବାଧ୍ୟ କରୁଛନ୍ତି। ଏତେ ସାହସ! ମୁଁ ମରିଯିବି ପଛେ, ହେଲେ ଅନ୍ୟାୟ ଅସତ୍ୟ ନିକଟରେ କେବେ ହେଲେ ମୁଣ୍ଡ ନୁଆଇବି ନାହିଁ। ସ୍ୱାମୀଜୀଙ୍କର ଯେଉଁ କଥନ, ଯାହା ମୋତେ ଆଗରୁ ବୁଝା ପଡ଼ୁନଥିଲା, ଆଜି ତା'ର ଅସଲି ମହତ୍ତ୍ୱ ଜଣାପଡ଼ୁଛି। ଉଠ, ଜାଗ୍ରତ ହୁଅ ଓ କର୍ମ କରିଚାଲ ଯେ ପର୍ଯ୍ୟନ୍ତ ତୁମର ଲକ୍ଷ୍ୟ ହାସଲ ନ ହୋଇଛି। ଥରେ ତାଙ୍କ ବାପା ଜାନକୀନାଥ ବୋଷ ସୁଭାଷ ଚନ୍ଦ୍ର ବୋଷଙ୍କର ଆଇଏଏସ୍ ପରୀକ୍ଷା ପାସ୍ ହେବାର ଖବର ପାଇ ତାଙ୍କୁ କହିଲେ, ସୁଭାଷ, ମୁଁ ଆଜି ବହୁତ ଖୁସିରେ। ଆଇଏଏସ୍ ପରୀକ୍ଷା ପାସ୍ କରିବା ସହଜ କଥା ନୁହେଁ। ଏବେ ଏହି ଚାକିରି ତୋର ଭବିଷ୍ୟତକୁ ସୁରକ୍ଷିତ କରିବ ଏବଂ ତୋତେ ଭବିଷ୍ୟତ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହା ଶୁଣି ସୁଭାଷ ଆତ୍ମବିଶ୍ୱାସର ସହିତ କହିଲେ, କିନ୍ତୁ ବାପା, ମୁଁ ଭବିଷ୍ୟତ ପାଇଁ ଚିନ୍ତା କାହିଁକି କରିବି? ମୋର ଭବିଷ୍ୟତ ମୋ ଦେଶର ସେବାରେ ଅଛି। ସୁଭାଷ, ଇଏ କ'ଣ କହୁଛୁ?
ଏହା କରିବାକୁ ମୁଁ ତତେ ଅନୁମତି ଦେଇପାରିବିନି।
ପିତାଙ୍କର ଅନେକ ପ୍ରକାର ପ୍ରତିରୋଧ ତଥା ତାଗିଦ କରିବା ପରେ ମଧ୍ୟ ସୁଭାଷ ନିଜର ନିଷ୍ପତ୍ତିରେ ଅଟଳ ରହିଲେ ଓ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଲେ।
ବ୍ରିଟିଶ ରାଜ ଚଳିବ ନାହିଁ, ଚଳିବ ନାହିଁ।
ଇନକଲାବ ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଜିନ୍ଦାବାଦ।
ବ୍ରିଟିଶ ଅନ୍ୟାୟ
ସହିବୁ ନାହିଁ, ସହିବୁ ନାହିଁ।
ଏହିପରି ଭାବରେ ନାରା ଲଗାଇ ସୁଭାଷ ଆଉ ତାଙ୍କ ସାଙ୍ଗମାନେ ବ୍ରିଟିଶ ଅଧିକାରୀଙ୍କ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ଏହି ସମୟରେ ଜଣେ ଇଂରେଜ ଅଧିକାରୀ ତାଙ୍କ ପାଖକୁ ଆସି କହିଲେ,
You all will be punished. ତୁମ ସମସ୍ତଙ୍କୁ ଦଣ୍ଡ ମିଳିବ, ଦଣ୍ଡ।
ଏହି କଥା ଶୁଣି ସୁଭାଷ ବୋଷ କହିଲେ, ଆମେ ନିଜ ଆଜାଦି ପାଇଁ ଲଢ଼ିବୁ, ଆପଣ ଆମକୁ ରୋକିପାରିବେ ନାହିଁ। ସୁଭାଷ ବୋଷଙ୍କର କଥା ଶୁଣି ହରିଶ ଡରି ଡରି କହିଲେ,
ସୁଭାଷ, ସୁଭାଷ, ଆମେ ଅସୁବିଧାରେ ପଡ଼ିଯାଇପାରନ୍ତି। ଆମକୁ ଯଦି ଜେଲ୍ ହେଇଯିବ?
ହରିଶ ମେରେ ଦୋସ୍ତ, ସମସ୍ୟା ପ୍ରତି ଭୟଭୀତ ହେବା ଆଜାଦିର ରାସ୍ତାରେ ସବୁଠାରୁ ବଡ଼ ବାଧା ଅଟେ। ସୁଭାଷ ବୋଷଙ୍କର ଏହି କଥା ଶୁଣି ତାଙ୍କ ସାଙ୍ଗମାନେ ଜୟ ହିନ୍ଦର ନାରା ଲଗାଇବାକୁ ଲାଗିଲେ। ଜୟ ହିନ୍ଦ,
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ସୁଭାଷ ବୋଷ ଏକ ମଞ୍ଚ ଉପରେ ଛିଡ଼ା ହୋଇ ଭାଷଣ ଦେଉଛନ୍ତି। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସୁଭାଷ ବୋଷଙ୍କର ଏହି କଥା ଶୁଣି ଲୋକମାନେ କହିଲେ, ତୁମ ସହିତ ପୁରା ଦେଶ ଅଛି ନେତାଜୀ। ଜୟ ହିନ୍ଦ,
ଜୟ ହିନ୍ଦ, ଜୟ ହିନ୍ଦ। ପିଲାମାନେ, ବୁଝିଲ ତ କିପରି ସୁଭାଷ ଚନ୍ଦ୍ର ବୋଷ ସ୍ୱାମୀ ବିବେକାନନ୍ଦଙ୍କ ବିଚାରଠାରୁ ପ୍ରେରଣା ପାଇ ନିଜ ଦେଶ ପାଇଁ ଓ ଦେଶର ମୁକ୍ତି ପାଇଁ ବଡ଼ ଯୋଗଦାନ ଦେଲେ? ଏଥିରୁ ଆମକୁ ଶିଖିବାକୁ ମିଳୁଛି, ସ୍ୱାଧୀନତା ହିଁ ଜୀବନ।
ଆମେ ବି ଦେଶର ଓ ଦେଶବାସୀଙ୍କ ଉନ୍ନତି ପାଇଁ କିଛି କରିବୁ ଜେଜେମା। ଜୟ ହିନ୍ଦ, ଜୟ ହିନ୍ଦ। ସୁଭାଷ ଚନ୍ଦ୍ର ବୋଷ କି ସ୍ୱାମୀ ବିବେକାନନ୍ଦ କି
ଜୟ। ଜୟ।
ବନ୍ଧୁ, ଯଦି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓରୁ ଆପଣଙ୍କ ଜୀବନକୁ ଉନ୍ନତତର ବନାଇବାର ଯଦି କିଛି ଶିଖିବାକୁ ମିଳିଥିବ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ହଁ, ଏହି ଭିଡ଼ିଓକୁ ନିଜ ସାଙ୍ଗ ଓ ପରିବାର ଲୋକମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀ ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।